ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଜାମ୍ମୁ କାଶ୍ମୀର ଆତଙ୍କୀ ହମଲା, ଶହୀଦ 5 ଯବାନଙ୍କ ଭିତରେ ସୁନ୍ଦରଗଡ଼ ଲିପଲୋଇର Pradeep Panda. Pulwama CRPF training centre ଉପରେ ହୋଇଥିଲା ଆକ୍ରମଣ। ବିଦାୟୀ ବର୍ଷରେ ଜୀବନ ମଞ୍ଚରୁ ବିଦାୟ ନେଲେ ଓଡ଼ିଶା ଯାତ୍ରା ଜଗତର ପିତାମହ ଅନନ୍ତ ଓଝା। ଦୀର୍ଘ ଦିନର ଅସୁସ୍ଥତା ପରେ ବେଙ୍ଗାଲୁରୁ ହସ୍ପିଟାଲରେ ପରଲୋକ, ଜଲିଉଡରେ ଶୋକ। ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆରେ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଉଠୁଛି ପଡୁଛି ରାଜ୍ୟ। ଦେଖିବା ରାଜନୈତିକ ଦଳଙ୍କ ପାଇଁ କ'ଣ ରହିବ 18 ଚ୍ୟାଲେଞ୍ଜ। ଆଜି ମଧ୍ୟରାତ୍ରିରେ ସରୁଛି ଖଣି ଲିଜ୍ଧାରୀଙ୍କଠୁ ଫାଇନ୍ ଆଦାୟ ଡେଡଲାଇନ୍। 17,500 କୋଟିରୁ ଆଦାୟ ହେଉଛି 8,250। କାଲିଠୁ ଖିଲାପକାରୀଙ୍କ ଖଣି ବନ୍ଦ। ଉପନିର୍ବାଚନ ପୂର୍ବରୁ ବିଜେପୁରବାସୀଙ୍କୁ ବିଜେପି ଶୁଣାଇଲା ମୋଦିଙ୍କ ମନ୍ କି ବାତ୍। ବିଜେପୁର ପ୍ରସଙ୍ଗ ନ ପାଇ ବିଜେଡିର ଆକ୍ଷେପ। ଏପଟେ ମିଶନ 120କୁ ପୁଣି ଫେରିଲେ ଧର୍ମେନ୍ଦ୍ର। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର ସହିତ। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ହମଲାରେ ଶହୀଦ 5 ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଛନ୍ତି। ତାଙ୍କ ନାଁ ପ୍ରଦୀପ ପଣ୍ଡା। ପ୍ରଦୀପଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅନ୍ତର୍ଗତ ଲିପିଲୋଇ ଗାଁରେ ବୋଲି ଜଣାପଡ଼ିଛି। ପ୍ରଦୀପ 2006ରେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ରାତିରେ ହୋଇଥିବା ପୁଲୱାମାରେ ଥିବା ସିଆର୍ପିଏଫ୍ ଟ୍ରେନିଂ ସେଣ୍ଟର ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଅନ୍ୟ 4 ଯବାନଙ୍କ ସହିତ ପ୍ରଦୀପ ଶହୀଦ ହୋଇଛନ୍ତି। ଏହି ଘଟଣା ସୁନ୍ଦରଗଡ଼ ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି। ବର୍ତ୍ତମାନ ଆସି ପହଞ୍ଚୁଛି ଏକ ଦୁଃଖଦ ଖବର। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ହମଲାରେ ଶହୀଦ 5 ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଥିବାର ଜଣାପଡ଼ୁଛି। ତାଙ୍କ ନାଁ ପ୍ରଦୀପ ପଣ୍ଡା। ପ୍ରଦୀପଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅନ୍ତର୍ଗତ ଲିପିଲୋଇ ଗାଁରେ ବୋଲି ଜଣାପଡ଼ିଛି। ପ୍ରଦୀପ 2006ରେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ରାତିରେ ହୋଇଥିବା ସିଆର୍ପିଏଫ୍ ଟ୍ରେନିଂ ସେଣ୍ଟର ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଅନ୍ୟ 4 ଯବାନଙ୍କ ସହିତ ପ୍ରଦୀପ ମଧ୍ୟ ଶହୀଦ ହୋଇଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ସୁନ୍ଦରଗଡ଼ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ନୂଆବର୍ଷ ପୂର୍ବରୁ ଜାମ୍ମୁ ଓ କାଶ୍ମୀରରେ ଗତ ରାତିରେ ତାଣ୍ଡବ ରଚିଥିଲେ ଆତଙ୍କବାଦୀ। ଶ୍ରୀନଗର ପୁଲୱାମାରେ ଲେଥପୁରାରେ ଥିବା 158 ସିଆର୍ପିଏଫ୍ ଟ୍ରେନିଂ ସେଣ୍ଟର ଉପରେ ହୋଇଥିଲା ଏହି ଆତଙ୍କୀ ଆକ୍ରମଣ। ଆତଙ୍କବାଦୀ ପ୍ରଥମେ ଟ୍ରେନିଂ ସେଣ୍ଟର ଉପରକୁ ଗ୍ରେନେଡ୍ ମାଡ଼ କରିଥିଲେ, ପରେ ଆଖିବୁଜା ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀ ତୁରନ୍ତ ଏହାର ଜବାବ ଦେଇଥିଲେ। ଉଭୟ ପକ୍ଷ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଛି। ଆକ୍ରମଣରେ 5 ଯବାନ ଶହୀଦ ହୋଇଥିବା ବେଳେ ସେନାର ପାଲଟା କାର୍ଯ୍ୟାନୁଷ୍ଠାନରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ନୂଆବର୍ଷ ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ଗତକାଲି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଜାମ୍ମୁ ଓ କାଶ୍ମୀର ଯାଇ ସୁରକ୍ଷା ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ ଏହାର ତୁରନ୍ତ ବାଦ ଏହି ଆକ୍ରମଣ ହୋଇଛି। ନଜର ପକାଇବା ଆଉ ଏକ ଦୁଃଖଦ ଖବର ଉପରେ। ବିଦାୟୀ ବର୍ଷରେ ଦୁଃଖଦ ଖବର, ଆଉ ନାହାନ୍ତି ନାଟ୍ୟ ଜଗତର ପିତାମହ ଅନନ୍ତ ଓଝା। ଓଡ଼ିଆ ଯାତ୍ରା ଜଗତର ସୁପରିଚିତ ନାଟ୍ୟକାର ତଥା ନିର୍ଦ୍ଦେଶକ ଅନନ୍ତ ଓଝାଙ୍କର ଆଜି ଦେହାନ୍ତ ହୋଇଛି। 59 ବର୍ଷ ବୟସରେ ଜୀବନ ମଞ୍ଚରୁ ବିଦାୟ ନେଇଛନ୍ତି ଅନନ୍ତ। କର୍କଟ ରୋଗରେ ପୀଡ଼ିତ ଅନନ୍ତ ଦୀର୍ଘ ଦିନ ଧରି ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଆଜି ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଅଗଣିତ ଯାତ୍ରା ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ନାଟ୍ୟକାର ଅନନ୍ତ ଓଝା ପ୍ରାୟ 3 ଦଶନ୍ଧି ଧରି ନାଟ୍ୟ ଜଗତରେ ସକ୍ରିୟ ଥିଲେ। ସେ 200ରୁ ଅଧିକ ହିଟ୍ ନାଟକର ରଚନା ସହ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଜିଅନ୍ତା ଶବ, କଂସେଇଖାନା, ବିଦେଶିନୀ ଓ ମାଇଚିଆ ଗୋଖେଇ ସାହୁ ଭଳି ତାଙ୍କ ରଚିତ ହିଟ୍ ନାଟକର ତାଲିକା ବେଶ୍ ଲମ୍ବା। ଅନନ୍ତ ଥିଲେ ସବୁ ଆଗଧାଡ଼ିର ଯାତ୍ରା ପାର୍ଟି ପାଇଁ ଟ୍ରେଣ୍ଡ ସେଟର। ତାଙ୍କ ପାଇଁ ରାଜ୍ୟର ବହୁ ନାମୀଦାମୀ ଯାତ୍ରା ପାର୍ଟି ଆଜି ଦର୍ଶକୀୟ ଆଦୃତି ହାସଲ କରିଥିବା ବେଳେ ବହୁ କଳାକାର ଯାତ୍ରା ଜଗତରେ ପ୍ରତିଷ୍ଠିତ ହେବା ସହିତ ନାଁ କମାଇ ପାରିଛନ୍ତି। ମୁଖ କର୍କଟରେ ପୀଡ଼ିତ ହେବା ପରେ କିଛି ମାସ ତଳେ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅନନ୍ତ। ତେବେ ତାଙ୍କ ଚିକିତ୍ସାରେ ଅର୍ଥ ପ୍ରତିବନ୍ଧକ ସାଜିଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ପକ୍ଷରୁ ସହାୟତାର ହାତ ବଢ଼ାଯାଇଥିଲା। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଇଥିଲା। ତେବେ ପ୍ରାୟ 2.5 ମାସ ଧରି ହସ୍ପିଟାଲରେ ଚିକିତ୍ସାଧୀନ ରହିବା ପରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଅନନ୍ତଙ୍କ ମୃତ୍ୟୁରେ ସାରା ଜଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି।
We declared him dead about 5 to 10 minutes ago. We really he has succumbed to the disease in spite of all our treatment, and he is no more with us. He is no more. Papa poor whole family cooperated with us. We did all our best team of doctors, but still we could not, he did not respond to the treatment and he succumbed to it.
ଏପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜ୍ୟ ବି ପୁରା ପ୍ରସ୍ତୁତ। ଏ ସମ୍ପର୍କିତ ଖବର ତ ଦେଖିବା, ତେବେ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜି ମଧ୍ୟରାତିରେ ସରୁଛି ଖଣି ଜରିମାନା ଆଦାୟ ଡେଡଲାଇନ୍। ରାଜ୍ୟରେ ବେଆଇନ ଖଣି କାରବାର କରିଥିବା ଲିଜ୍ଧାରୀଙ୍କଠାରୁ 17,500 କୋଟି ଆଦାୟ ଲାଗି ସିଇସି ଆକଳନ କରିଥିଲେ। ତେବେ ସମୟସୀମା ପୂରା ହେବାକୁ ଆଉ ମାତ୍ର କିଛି ଘଣ୍ଟା ହେବାକୁ ବା ବାକି ଥିବା ବେଳେ ଏଯାଏଁ ଆଦାୟ ହୋଇଛି 8,250 କୋଟି ଟଙ୍କା। ତେବେ ଯେଉଁମାନେ ଜରିମାନା ନ ଦେବେ, ସେମାନଙ୍କ ବିରୁଦ୍ଧରେ ସରକାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେପଟେ ବନ୍ଦ ପଡ଼ିଥିବା 106 ଖଣି ମାଲିକଙ୍କଠାରୁ କେମିତି ଜରିମାନା ଆଦାୟ ହେବ, ତାହା ସ୍ପଷ୍ଟ ହୋଇନି। ସିଇସି ଆକଳନ କରିଥିଲେ 17,500 କୋଟି। ତେବେ ଖଣି ଜରିମାନା ଆଦାୟର ଡେଡଲାଇନ୍ ଆଜି ସରୁଥିବା ବେଳେ ଏଯାଏଁ ଏହାର ମାତ୍ର 50% ଆଦାୟ ହୋଇଛି। ଏବେ ଖଣିଜ ଉତ୍ପାଦନ ହେଉଥିବା 46ଟିରୁ 42 ଖଣିର ମାଲିକ ଜରିମାନା ପଇଠ କରିଛନ୍ତି। ଯଦି ମଧ୍ୟରାତି ସୁଦ୍ଧା ଅନ୍ୟ 4ଟି ଖଣିର ଲିଜ୍ଧାରୀ ଜରିମାନା ଦିଅନ୍ତି, ତେବେ ମୋଟ ଜରିମାନା ପରିମାଣ 10,000 କୋଟି ଛୁଇଁବା ଆଶା କରାଯାଉଛି। ଯେଉଁମାନେ ଜରିମାନା ନ ଦେବେ, ଆସନ୍ତାକାଲିଠାରୁ ସେମାନଙ୍କ ଖଣିରୁ ଖଣିଜ ଉତ୍ପାଦନ ବନ୍ଦ କରିଦିଆଯିବ। ସେପଟେ ବନ୍ଦ ଥିବା 106 ଖଣିର ଲିଜ୍ଧାରୀ ଜରିମାନା ଦେଇପାରିବେ ନାହିଁ ବୋଲି ଖଣି ମାଲିକ ସଂଘ ସ୍ପଷ୍ଟ କରିଛି।
ଯେଉଁମାନଙ୍କର ଲିଜ୍ ଅଛି, ଯଦି ସେମାନେ ନଦେବେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ ତାଙ୍କ କାର୍ଯ୍ୟକ୍ରମ ନିଆଯିବ ଏବଂ ଯେଉଁମାନେ ଖଣି ଲିଜ୍ ନାହିଁ ଯାହା ସେ ଅନୁସାରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସବୁ ମାଇନିଂ ସର୍କଲରୁ ମିଶାଇଲେ ବର୍ତ୍ତମାନ ସୁଦ୍ଧା 8,250 କୋଟି ଟଙ୍କା କଲେକ୍ସନ୍ ହେଇସାରିଲାଣି। ଆମର ଏକ୍ସପେକ୍ଟେସନ୍ ସେଇ 8,000ରୁ 10,000 କୋଟି ଭିତରେ ରହିଛି, କାରଣ ଯେଉଁ ନନ୍ ୱାର୍କିଂ ମାଇନ୍ସ ଗୁଡ଼ିକ ଅଛି, ସେମାନେ ତାଙ୍କ ପାଖରେ ଫଣ୍ଡସ୍ ନାହିଁ ଯେ ସେମାନେ ଏ ସର୍ଟ ନୋଟିସ୍ ଭିତରେ ଏକା ସାଙ୍ଗରେ ଏତେ ପଇସା ଦେଇପାରିବେ।
ଜରିମାନା ଆଦାୟ ସମ୍ପର୍କରେ ରାଜ୍ୟ ସରକାର ଜାନୁଆରୀ 4 ସୁଦ୍ଧା ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। ଜାନୁଆରୀ 17ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ବନ୍ଦ ଥିବା 106 ଖଣିର ଲିଜ୍ଧାରୀଙ୍କଠାରୁ ସରକାର ଜରିମାନା ଆଦାୟ କରିବେ କିପରି? ସେହିପରି ଏହିସବୁ ଖଣିର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ସରକାର ଜରିମାନା ଖିଲାପକାରୀଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରିପାରନ୍ତି। ଉତ୍ତର ନ ମିଳିଲେ ପ୍ରାପ୍ୟ ହାସଲ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ଲୋଡ଼ିପାରନ୍ତି ବୋଲି ଆଇନ ବିଶେଷଜ୍ଞ ମତ ଦେଇଛନ୍ତି।
କାଲିର ଷ୍ଟାଟସ୍ ଯାହା ହେବ, ଯେଉଁମାନେ ନ ଦେଇପାରିବେ, ଯଦି ତାଙ୍କ ଖଣି ଚାଲୁଥାଏ ସେ ଖଣି ବନ୍ଦ ହେବ। ଯେଉଁମାନଙ୍କର ଚାଲୁନାହିଁ, ଚାଲୁନଥିଲା, ସେମାନଙ୍କ ପାଖରୁ କିପରି ରିକଭରି ହେବ ସେ ସମ୍ପର୍କରେ ରାଜ୍ୟ ସରକାର କୋର୍ଟର ଅନୁମତି ମାଗିବେ।
ବେଆଇନ ଖଣି କାରବାର କରିଥିବା ଲିଜ୍ଧାରୀଙ୍କଠାରୁ ଜରିମାନା ଆଦାୟ ଲାଗି ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିଇସିଙ୍କ ଆକଳନ ଅନୁସାରେ ଜରିମାନା ପରିମାଣ ନିର୍ଦ୍ଧାରଣ କରାଯାଇଥିଲା। ତେବେ ନିର୍ଦ୍ଧାରିତ ଜରିମାନା ପଇଠ କରିବାକୁ ଅକ୍ଷମତା ପ୍ରକାଶ କରି ଏହାର ପୁନର୍ବିଚାର ଲାଗି ଖଣି ମାଲିକ ସଂଘ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। କାମାକ୍ଷାନଗରରୁ ରାକେଶ ଦେହୁରୀ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ବରଗଡ଼ ବିଜେପୁର ନିର୍ବାଚନ ମଣ୍ଡଳୀର 270 ବୁଥରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣାଇଛି ବିଜେପି। ପ୍ରଧାନମନ୍ତ୍ରୀ ଲୋକଙ୍କୁ କହିଛନ୍ତି ଏ ବର୍ଷର ଶେଷ ମନ୍ କି ବାତ୍। ଆଉ ଏଥିପାଇଁ ବିଜେପି ପକ୍ଷରୁ 270 ବୁଥରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଏଥିରେ ବିଜେପୁର ପାଇଁ କିଛି ନାହିଁ, ଆଉ ଏଭଳି କାର୍ଯ୍ୟକ୍ରମ ଭୋଟରଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି କହିଛି। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ 120 ମିଶନ କଥା ଉଠାଇଛନ୍ତି।
त्याग और शांति का संदेश, कितनी महान विशेषताओं से भरा हुआ।
ବିଜେପୁରରେ ମୋଦିଙ୍କ ଏ ବର୍ଷର ଶେଷ ମନ କଥା ଶୁଣୁଛନ୍ତି ଲୋକେ। ଲୋକଙ୍କ ସହ ବସି ବିଜେପୁର ବସ୍ଷ୍ଟାଣ୍ଡରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରପାଲିରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ତାଳପଦରରେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ବି ଶୁଣୁଛନ୍ତି ମନ୍ କି ବାତ୍। ତେବେ ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ଧର୍ମେନ୍ଦ୍ର। ପରିବର୍ତ୍ତନର ପଦଧ୍ୱନି ଓଡ଼ିଶା ସାରା ଶୁଣାଗଲାଣି, ଆଉ ବିଜେପୁରରେ ଏହା ବେଶୀ ଶୁଭୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ହେଲେ ମୋଦିଙ୍କ ମନ୍ କି ବାତ୍ରେ ବିଜେପୁର ପ୍ରସଙ୍ଗ ନ ପାଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ସେପଟେ ବିଜେଡି ରାଜ୍ୟ ଶାସନର 18 ବର୍ଷ ଓ ବିଜେପି କେନ୍ଦ୍ର ଶାସନର 4 ବର୍ଷର ବିଫଳତାକୁ ଲୋକଙ୍କ ପାଖକୁ ପହଞ୍ଚାଇବ ବୋଲି କଂଗ୍ରେସ କହିଛି।
ନା, ଭୋଟ ସାଙ୍ଗରେ ସମ୍ପର୍କ ୟାର ନାହିଁ। ମାନନୀୟ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ସେ କୋଉ ଭୋଟ କଥା ଏଠି ଆଲୋଚନା କରିନଥିଲେ। ନୂଆ ଭାରତ ଗଢ଼ିବା ପାଇଁ ଏକ ଜନ ଆନ୍ଦୋଳନ ପାଇଁ ସେ ଆହ୍ୱାନ କଲେ। ବିଜେପୁର ସେ ଜନ ଆନ୍ଦୋଳନ ନେତୃତ୍ୱ ନେବ।
ବିଗତ 8 ଦିନ ହେଲା ଭାରତୀୟ ଜନତା ପାର୍ଟି ବିଜେପୁର ଅଞ୍ଚଳରେ ପ୍ରଚାର କରୁଥିଲା ଯେ ମାନେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମନ କି ବାତ କରିବେ, ବିଜେପୁର ପାଇଁ ବହୁତ ଗୁଡ଼ାଏ ପ୍ରକଳ୍ପ ଘୋଷଣା କରିବେ, ଯେଉଁଟାକି ଆଜି ମାନେ ମିଥ୍ୟାରେ ପରିଣତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦୁଟିଏ ମଧ୍ୟ କହିନାହାନ୍ତି, ଯାହାକି ଗୋଟେ ଦୁଃଖର ଘଟଣା।
ନିଷ୍ଠାର ସହିତ କଂଗ୍ରେସ ଦଳ ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ଗତ 18 ବର୍ଷର ସ୍ଥିତି କ'ଣ ହେଲା ଓଡ଼ିଶାର, ଗତ 4 ବର୍ଷରେ ସାରା ଭାରତ ବର୍ଷରେ କ'ଣ ହେଲା, ସେ ବିଷୟ ସାଧାରଣ ଲୋକଙ୍କୁ ଅବଗତ କରି ତାଙ୍କର ସମର୍ଥନ ଲାଭ କରିବା ପାଇଁ ଉଦ୍ୟମ କରିବୁ।
ସେପଟେ ପୁଣି ଥରେ 120 ମିଶନକୁ ଫେରିଛି ବିଜେପି। ଗୁଜରାଟରେ ଦଳ 99ରେ ସୀମିତ ରହିବା ପରେ ଓଡ଼ିଶାରେ ବିଜେପି 78 ଆସନ ଜିତିବ ବୋଲି ଓଟିଭି 20 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ କହିଥିଲେ ଧର୍ମେନ୍ଦ୍ର। ହେଲେ ଆଜି ପୁଣି ପଲଟିଛନ୍ତି। ହେଲେ ବିଜେପିର ବଦଳୁଥିବା ଏ ଟାର୍ଗେଟ ଅଙ୍କକୁ ତାଚ୍ଛଲ୍ୟ କରିଛି ବିଜେଡି।
ଆମର ପୁରା ବିଶ୍ୱାସ ଏ ସ୍ୱେଚ୍ଛାଚାରୀ ଶାସନକୁ ଓଡ଼ିଶା ଲୋକମାନେ ଏଥର ପ୍ରତ୍ୟାଖ୍ୟାନ କରିବେ, ବରଦାସ୍ତ କରିବେ ନାହିଁ। 120 ଆସାନ୍ତ ଥର ନିଶ୍ଚିତ ଆମେ ଜିତିବୁ। ନରେନ୍ଦ୍ର ମୋଦିଙ୍କର ବିକାଶ ଜିତିବ, ନରେନ୍ଦ୍ର ମୋଦିଙ୍କ ଛବି ଜିତିବ।
ଆଜି ଗୋଟେ କଥା, କାଲି ଗୋଟେ କଥା, କେତେ କଥା ବଦଳାଇବେ? ମୁଁ ତ ଆଶା କରୁନାହିଁ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଜେପୁର ଯାଇ କହିଥାନ୍ତେ ଭାରତୀୟ ଜନତା ପାର୍ଟି ହାରିଯିବ ବୋଲି। ସେ ଯାହାହେଲେ ସେଠି ଯେତେବେଳେ ଯାଇଛନ୍ତି, ଗୋଟେ ଦଳର ନେତା ଅଛନ୍ତି, ସେ ନିଶ୍ଚିତ ଭାବେ କହିବେ ଆମେ ଜିତିବୁ ବୋଲି। କେଇ ଦିନ ତଳେ ସେ ନିଜେ ଗଣମାଧ୍ୟମରେ କହିଥିଲେ 120ରୁ ଖସି ଆସିଥିଲେ 78କୁ, ଫେର ଆଜି କହୁଛନ୍ତି 120। କାଲି 28 ନ କହିବେ ବୋଲି କିଛି ମାନେ ଅଛି?
ବିଜେପୁର ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇନଥିଲେ ବି ଏବେଠୁ ଲଢ଼େଇ ଜମିଲାଣି। କେବଳ ଯାହା ବିଗୁଲ ବାଜିବାକୁ ଅପେକ୍ଷା। ବରଗଡ଼ରୁ ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସରିଲା ବର୍ଷ 2017, ନୂଆବର୍ଷ 2018କୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ। ଆଉ ଏସବୁ ଭିତରେ ନୂଆବର୍ଷରେ ନୂଆ ଆଶା, ଉତ୍ସାହ, ଉଦ୍ଦୀପନା ନେଇ କାମ କରିବାକୁ ଯୋଜନା କରିଛନ୍ତି ରାଜ୍ୟର ସବୁ ପ୍ରମୁଖ ରାଜନୈତିକ ଦଳ। ନୂଆବର୍ଷରେ ରାଜନୈତିକ ଦଳଗୁଡ଼ିକ କେଉଁ ରଣନୀତି ଆପଣେଇବେ ତାର ବ୍ଲୁ ପ୍ରିଣ୍ଟ ହୁଏତ ପ୍ରସ୍ତୁତ ସରିଥିବ। ତେବେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ବର୍ଷ 2018 ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ବିଜେପୁର ଉପନିର୍ବାଚନ। ଏହାଛଡ଼ା ଏହି ତିନି ଦଳ ପାଇଁ ଆଉ କି କି ଚ୍ୟାଲେଞ୍ଜ ଛିଡ଼ା ହେବ ଦେଖିବା ଏ ରିପୋର୍ଟ।
ନୂଆବର୍ଷ ନୂଆ ଆହ୍ୱାନ। 17 ବର୍ଷ ଧରି ରାଜ୍ୟ ଶାସନ କ୍ଷମତାରେ ଥିବା ବିଜେଡି ପାଇଁ 2018ରେ ରହିବ ଅନେକ ଚ୍ୟାଲେଞ୍ଜ। ଦଳ ପାଇଁ ପ୍ରଥମ ଅଗ୍ନି ପରୀକ୍ଷା ହୋଇପାରେ ବିଜେପୁର ଉପନିର୍ବାଚନ। ବିଜେପୁର ଫଳାଫଳ 19 ସାଧାରଣ ନିର୍ବାଚନର ମୂଳଦୁଆ ପକାଇବ ବୋଲି କୁହାଯାଉଛି। ସେହିଭଳି ଏବର୍ଷ ରହିଛି ପୌର ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଦଳକୁ ଝଟକା ଲାଗିଥିବାରୁ ଦଳ ଉପରେ ଲୋକଙ୍କ ପୂର୍ବ ଆସ୍ଥା ଫେରାଇ ଆଣିବାକୁ ହେଲେ ବିଜେଡିକୁ ବେଶ୍ କସରତ କରିବାକୁ ପଡ଼ିବ। ରାଜ୍ୟରେ ବିଜେପି ବିଜେଡିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଆତ୍ମପ୍ରକାଶ କରୁଥିବାରୁ ଦଳକୁ ନୂଆ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ। ସେହିପରି ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରି ଏକଜୁଟ ହୋଇ ବଳ ଦେଖାଇବା ବିଜେଡି ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଚାଷୀ ଆତ୍ମହତ୍ୟା, ଖଣି ଦୁର୍ନୀତି ଓ ଚିଟ୍ଫଣ୍ଡ ଠକେଇ ଭଳି ପ୍ରସଙ୍ଗରେ ବିରୋଧୀଙ୍କୁ ଦଳ କେମିତି କାଉଣ୍ଟର କରୁଛି ତା ଉପରେ ନଜର ରହିବ। ସେହିପରି ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସରଳତାର ଫର୍ମୁଲା ଆପଣେଇବାକୁ ନବୀନ ଦେଇଥିବା ଆହ୍ୱାନ ନେତା କେମିତି ପାଳନ କରୁଛନ୍ତି ତାହା ବି ଦେଖିବାର କଥା।
ସଫଳତାକୁ ଆହୁରି ଦୃଢ଼ୀଭୂତ କରିବା ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ କାର୍ଯ୍ୟକ୍ରମକୁ ବିକାଶ ଧାରାକୁ ଆହୁରି ଆଗକୁ ନେବା, ଶାଣିତ କରିବା, ଏଇ ହେଉଛି ନୂଆବର୍ଷର ଯେଉଁ ଆହ୍ୱାନରେ ଆମେ ତାକୁ ନିଶ୍ଚୟ ଆଗକୁ ନେଉଛୁ। ଜନସାଧାରଣଙ୍କ ସମ୍ପୃକ୍ତିରେ, ନବୀନ ବାବୁଙ୍କ ନେତୃତ୍ୱରେ ତାକୁ ଆଗକୁ ଆହୁରି ଯିବ।
ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ ପରେ ଉତ୍ସାହିତ ରହିଛି ରାଜ୍ୟ ବିଜେପି। ଆଗାମୀ ବିଧାନସଭା ନିର୍ବାଚନରେ ଦଳ 120 ଆସନ ଜିତିବାକୁ ଟାର୍ଗେଟ ରଖିଛି। ତେବେ ବିଜେପୁର ଉପନିର୍ବାଚନ ଦଳର ସ୍ୱପ୍ନ ପୂରଣ ରାସ୍ତାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ପଞ୍ଚାୟତ ନିର୍ବାଚନର ଧାରା ବଜାୟ ରଖିବା ସହ ଜନସମର୍ଥନ ବୃଦ୍ଧି କରିବାକୁ ହେଲେ ବିଜେପିକୁ ନୂଆ ରଣନୀତି ଆପଣେଇବାକୁ ପଡ଼ିବ। ଦଳ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେହିପରି ଦଳଡିଆଁ ନେତାଙ୍କ ଉପରେ ବିଜେପିକୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ।
ଯାହା ବି ରାଜନୈତିକ ଚ୍ୟାଲେଞ୍ଜ ଆସିବା ତାକୁ ସମ୍ମୁଖୀନ ହେବା ପାଇଁ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ସୁଦୃଢ଼ କରି ଚାଲିଛେ। ଆଗାମୀ ଦିନରେ ଦିବ୍ୟ ଭବ୍ୟ ଭାରତ ନିର୍ମାଣ କରିବାର ଯେନ୍ ସଂକଳ୍ପ ମାନ୍ୟବର ନରେନ୍ଦ୍ର ମୋଦି ନେଇଛନ୍, ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଆଗେଇ ଯିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରିବ।
ସବୁଠୁ ପୁରୁଣା ଦଳ କଂଗ୍ରେସ ପାଇଁ ଅଧିକ ଆହ୍ୱାନ ଆଣିପାରେ 2018। ଦେଶର ଅଧିକାଂଶ ରାଜ୍ୟରେ ଦଳ ଶାସନରୁ ବିତାଡ଼ିତ ହୋଇଥିବା ବେଳେ ଓଡ଼ିଶାରେ ବି 17 ବର୍ଷ ହେଲା କ୍ଷମତାରୁ ଦୂରରେ ରହିଛି। ତା ସହିତ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ରାହୁଲ ମଙ୍ଗ ଧରିବା ପରେ ଦଳରେ ଜଳୁଥିବା ନିଆଁ ଟିକେ ପ୍ରଶମିତ ହେଲା ପରି ଜଣାପଡୁଛି। ତେବେ କେତେବେଳେ ଯେ ବିସ୍ଫୋରଣ ନ ହେବ କହିବା ମୁସ୍କିଲ। ରାହୁଲ ନେତାଙ୍କୁ ଏକାଠି କରି ଦଳକୁ ଆଗେଇ ନେବାରେ କେତେ ସଫଳ ହେଉଛନ୍ତି ତା ଉପରେ ନଜର ରହିବ।
ଯଦି ଆମେ ସଂଗଠନକୁ ଆହୁରି ସୁଦୃଢ଼ କରିପାରିବୁ, ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କର ସମସ୍ୟା ବିଧାନସଭା ଭିତରେ ବାହାରେ ଠିକ୍ ଭାବରେ ଉପସ୍ଥାପିତ କରିପାରିବୁ ଏବଂ ଲୋକଙ୍କର ଦାବି ହାସଲ ପାଇଁ ଲଢ଼େଇ କରିବୁ, ଆଗାମୀ ନିର୍ବାଚନରେ କଂଗ୍ରେସ ନିଶ୍ଚୟ ଦୃଢ଼ ପରିସ୍ଥିତିରେ ରହିବ ଏବଂ ସରକାର ଗଠନ କରିବାରେ ସକ୍ଷମ ହେବ।
ସମ୍ବଲପୁରରୁ ସଞ୍ଜୟ ଜେନା, ବଲାଙ୍ଗୀର ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସରି ସରି ଆସୁଛି ବର୍ଷ 17ର ଆୟୁଷ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବଦଳିଯିବ ଦିନ, ମାସ ଆଉ ବର୍ଷ। ପୁରୁଣା ବଦଳରେ ସ୍ଥାନ ନେବ ନୂଆ କ୍ୟାଲେଣ୍ଡର। ଆସିବ ଇଂରାଜୀ ନବବର୍ଷ 2018। ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ଏବେ ପ୍ରସ୍ତୁତି, ଆଉ ସବୁଠି ଜିରୋ ନାଇଟ୍ ସେଲିବ୍ରେସନର ମୁଡ୍।
ଆଉ ମାତ୍ର କେଇ ଘଣ୍ଟା, କିଛି ମିନିଟ୍ର ଅପେକ୍ଷା। କ୍ଲବଠୁ ପବ୍, ହୋଟେଲ, ରେଷ୍ଟୁରାଣ୍ଟ, ସ୍ମୃତି ଭିଜା ବର୍ଷକୁ ଝୁମି ଝୁମି ବିଦାୟ ଦେବାକୁ ସମସ୍ତେ ଏକାଠି ହେବେ ଏଇଠି। ବର୍ଷ 18କୁ ସ୍ୱାଗତ କରି ଏମିତି ସେଲିବ୍ରେସନରେ ଡୁବିବେ ସମସ୍ତେ। ଏଇଥିପାଇଁ ସବୁଠି ପ୍ରସ୍ତୁତି, ସବୁଠି ଉତ୍ସାହ। ଝିକମିକ ଆଲୋକମାଳାରେ ସଜେଇ ହେଲାଣି ସହର। ଧୁମଧଡ଼ାକା ଡିଜେ ମ୍ୟୁଜିକ୍ର ତାଳେ ତାଳେ ମୌଜ ମଜଲିସରେ ଡୁବିବାକୁ ସମସ୍ତେ ତୟାର। ମଝି ରାତିରେ ଗ୍ରାହକଙ୍କୁ ହାପି ନ୍ୟୁ ଇୟରର ମଜା ଚଖାଇବା ପାଇଁ ହୋଟେଲଗୁଡ଼ିକରେ ବି ବ୍ୟାପକ ଆୟୋଜନ।
31st full side ପାଇଁ ଯେ ଗାଲା ଡିନର ଅଛି, ଗାଲା ଡିନର ଉପରେ ଲେବାନିଜ, ମେକ୍ସିକାନ আর ଆରବିଆନ এর উপরে বেশি জোর দেওয়া হয়েছে। Plus Indian Punjabi counter, Indian সব কিছু আইটেম রয়েছে।
ଖାଇବା ପିଇବା ପାଇଁ ସେପାରେଟ୍ ଅଲଗା ବ୍ୟବସ୍ଥା ଅଛି। ଦେନ୍ ଆକ୍ଟିଭିଟିଜ୍ ଭିତରେ ଆପଣ ପାଇବେନ୍ କି DJ, we just brought from the Calcutta. ସେ ଭଲ ଡିଜେ ସେଠି ଆଣିছে, ଫିମେଲ୍ ଡିଜେ, ମେଲ୍ ଡିଜେ ତା ସାଙ୍ଗେ ମିଶେଇକି ଦୋନୋ ଭଲରେ ପ୍ଲେ କରିବେନ୍।
ରାଉରକେଲା ହେଉ କି ବ୍ରହ୍ମପୁର, ସମ୍ବଲପୁର ହେଉ ଅବା ବାଲେଶ୍ୱର, ସେଲିବ୍ରେସନ ମୁହାଁ ସବୁ ସହର। ତେବେ ଜିରୋ ନାଇଟ୍ ସେଲିବ୍ରେସନକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିନ୍ ସିଟିରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦୁଇ ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ସ୍ପର୍ଶକାତର ସ୍ଥାନ ଉପରେ କଡ଼ା ନଜର ରଖାଯାଇଛି।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଆମେ ସବୁ ସେନ୍ସିଟିଭ୍ ଏରିଆଟା ଆମେ ଆଇଡେଣ୍ଟିଫାଇ କରିଛୁ। ସେ ସବୁ ସେନ୍ସିଟିଭ୍ ଲୋକେସନ୍ସରେ ଆମର କ୍ୱିକ୍ ରିଆକ୍ସନ୍ ଟିମ୍ କିମ୍ବା ଷ୍ଟ୍ରାଇକିଂ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ସେପଟେ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। କିଏ ସୁରୁଖୁରୁରେ ବର୍ଷ ସରିଥିବାରୁ ମହାପ୍ରଭୁଙ୍କୁ କୃତଜ୍ଞତା ଜଣାଇବାକୁ ଆସିଛି ତ ଆଉ କିଏ ଯୋଜନା କରିଛି ଇଷ୍ଟଦେବୀଙ୍କ ଦର୍ଶନ ଓ ମହୋଦଧିରେ ବୁଡ଼ ଦେଇ ଆରମ୍ଭ କରିବ ନୂଆବର୍ଷ। ରାତି 2:30ରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ଦର୍ଶନ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏବେ ଅପେକ୍ଷା ଜିରୋ ନାଇଟ୍ର ସେଲିବ୍ରେସନ ସହ ନୂଆବର୍ଷର ଆଗମନକୁ। Bureau report, OTV.
ଛାଇ ଆଲୁଅର ଖେଳ ଭିତରେ ବିଦାୟ ନେଉଛି ବର୍ଷ 2017। ସରିଯାଇଛି ଏ ବର୍ଷର ଶେଷ ସୂର୍ଯ୍ୟାସ୍ତ। ଆଉ ଇଏ ପୁରୀ ଓ କୋଣାର୍କରେ ଚଳିତ ବର୍ଷର ଶେଷ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ। ଏ ସମୟ ଆଉ ଫେରିବନି ସତ, ହେଲେ ସୂର୍ଯ୍ୟ ଆସନ୍ତାକାଲିକୁ ପୁଣି ନେଇ ଆସିବେ ନୂଆ ସକାଳ, ନୂଆ ସମ୍ଭାବନା, ନୂଆ ଆଶା, ନୂଆ ଆକାଂକ୍ଷା। ନୂଆବର୍ଷର ନୂଆ ସକାଳ ଆଉ ନୂଆ ନୂଆ ସ୍ୱପ୍ନ। ନବବର୍ଷ 2018 ସୁଖ ସମୃଦ୍ଧି ଭରା ଏବଂ ଆନନ୍ଦମୟ ହେଉ, ଏହା ହିଁ କାମନା। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ। ଜାମ୍ମୁ କାଶ୍ମୀର ଆତଙ୍କୀ ହମଲା, ଶହୀଦ 5 ଯବାନଙ୍କ ଭିତରେ ସୁନ୍ଦରଗଡ଼ ଲିପୋଲୋଇର Pradeep Panda. Pulwama CRPF training centre ଉପରେ ହୋଇଥିଲା ଆକ୍ରମଣ। ବିଦାୟୀ ବର୍ଷରେ ଜୀବନ ମଞ୍ଚରୁ ବିଦାୟ ନେଲେ ଓଡ଼ିଶା ଯାତ୍ରା ଜଗତର ପିତାମହ ଅନନ୍ତ ଓଝା। ଦୀର୍ଘଦିନର ଅସୁସ୍ଥତା ପରେ ବେଙ୍ଗାଲୁରୁ ହସ୍ପିଟାଲରେ ପରଲୋକ। ଜଲିଉଡରେ ଶୋକ। ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆରେ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଉଠୁଛି ପଡୁଛି ରାଜ୍ୟ। ଦେଖିଲେ ରାଜନୈତିକ ଦଳଙ୍କ ପାଇଁ କ'ଣ ରହିବ 18 ଚ୍ୟାଲେଞ୍ଜ। ଆଜି ମଧ୍ୟରାତ୍ରିରେ ସରୁଛି ଖଣି ଲିଜ୍ଧାରୀଙ୍କଠୁ ଫାଇନ୍ ଆଦାୟ ଡେଡଲାଇନ୍। 17,500 କୋଟିରୁ ଆଦାୟ ହୋଇଛି 8,250। କାଲିଠୁ ଖିଲାପକାରୀଙ୍କ ଖଣି ବନ୍ଦ। ଉପନିର୍ବାଚନ ପୂର୍ବରୁ ବିଜେପୁରବାସୀଙ୍କୁ ବିଜେପି ଶୁଣାଇଲା ମୋଦିଙ୍କ ମନ୍ କି ବାତ୍। ବିଜେପୁର ପ୍ରସଙ୍ଗ ନ ପାଇ ବିଜେଡିର ଆକ୍ଷେପ। ଏପଟେ ମିଶନ 120କୁ ପୁଣି ଫେରିଲେ ଧର୍ମେନ୍ଦ୍ର। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।